ସଂଘର୍ଷ ଓ ସଫଳତାର କାହାଣୀ। ଲକ୍ଷ୍ୟ ଆଗରେ ହାର ମାନିଲା ଦାରିଦ୍ର୍ୟ ଏବଂ ସବୁ ପ୍ରକାର ପ୍ରତିବନ୍ଧକ। ପଙ୍କରୁ ଫୁଟିଲା ପଦ୍ମ, ଆଉ ଦିନ ମଜୁରିଆରୁ ପାଲଟିଗଲେ ରସାୟନ ବିଜ୍ଞାନୀ। ମା ବାପାଙ୍କୁ ହରାଇବା ଏବଂ ରୋଗିଣା ଭଉଣୀର ଔଷଧ ଖର୍ଚ୍ଚ ସାଙ୍ଗକୁ ନିଜର ପାଠପଢ଼ା ପାଇଁ କିଛି କମ୍ କଷ୍ଟ କରିନାହାନ୍ତି ସମ୍ବଲପୁର ନାକଟିଦେଉଳ ବାଲାସିଂହା ଗାଁର ଶେଷ କିଷାନ। ସେ ଆଜି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା। ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ସାବାସୀ। କେମିତି ଥିଲା ଏହି ଯାତ୍ରା, ଦେଖନ୍ତୁ ଏହି ରିପୋର୍ଟ।
ନୁଆଣିଆ ଚାଳ ଘର, କାନ୍ଥ ନାହିଁ, ଝାଟି ମାଟିର ଛୋଟିଆ ଏକ ଘର, ଲାଗିଛି ତାଟି କବାଟ। ଏଇ ଘର ଆଉ ଏଇ ସେହି ଗାଁ, ସମ୍ବଲପୁର ନାକଟି ଦେଉଳର ବଲାସିଂହା। ଗାଁକୁ ନାହିଁ ଖଣ୍ଡେ ଭଲ ରାସ୍ତା, ଖାଲ ଖମା ଓ କାଦୁଅରେ ଭର୍ତ୍ତି। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରି ନଥିବାରୁ ଅଧା ବାଟରେ ରହିଲା ଆମ ଗାଡ଼ି। ସେଇଠୁ ଆରମ୍ଭ ହେଲା ପଦଯାତ୍ରା। ପ୍ୟାଣ୍ଟକୁ ଟେକି ହାତରେ ଜୋତା ଧରି ସମସ୍ତେ ଆଗେଇଲୁ ସେଇ ଗାଁକୁ, ଯେଉଁଠି ଯୁବ ବିଜ୍ଞାନୀ ଶେଷ କିଷାନଙ୍କ ଜନ୍ମ। କର୍ଦ୍ଦମାକ୍ତ ରାସ୍ତାରେ ଦୀର୍ଘ ପଥ ଅତିକ୍ରମ କରିବା ପରେ ଆସିଲା ଗାଁ ବଲାସିଂହା। ଯୁବ ବିଜ୍ଞାନୀ ଶେଷଙ୍କ ସହ ସାକ୍ଷାତ ପରେ ଜାଣିବାକୁ ପାଇଲୁ ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ।
ଯେମିତି ଛୋଟବେଳୁ ମା ଚାଲିଗଲେ, ମା ଚାଲିଗଲା ପରେ ତାପରେ ବାପାଙ୍କର ଭେନ୍ ବି ବ୍ଲକେଜ୍ ହେଲା, ସେ ବି ମଜୁରୀ କରିପାରନ୍ତିନି। ମୁଁ ଏମିତିକି ମୁଁ ନିଜେ ବି ମଜୁରୀ କରିଛି। ଏମିତି ପାଠ ପଢ଼ିକି ମୁଁ ଏତେ ଦୂରକୁ ଆସିପାରିଛି। ତ ପ୍ରୋବ୍ଲେମ୍ ତ ସବୁବେଳେ ରହିଛି, କିନ୍ତୁ ମୁଁ କେତେ କେତେ ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ବୋଲି ମାନେନି, କାହିଁକିନା ଷ୍ଟ୍ରଗଲ୍ ସମସ୍ତଙ୍କ ଜୀବନରେ କିଛି ନା କିଛି ରହିଛି, ମୋର ବି ସେମିତି ରହିଛି।
ଛୋଟବେଳୁ ମା ଚାଲିଗଲେ, ରୋଗିଣା ବାପା ଓ ଭଉଣୀ, ତାରି ଭିତରେ ଆରମ୍ଭ ହେଲା ସଂଘର୍ଷ। ବଲାସିଂହା ସେବାଶ୍ରମ ସ୍କୁଲରେ ପ୍ରଥମରୁ ପଞ୍ଚମ ଆଉ ତାପରେ ନବୋଦୟ। ଯୁକ୍ତ ଦୁଇରେ ପାଠ ପଢୁଥିବା ବେଳେ ଆରପାରିକୁ ଚାଲିଗଲେ ବାପା। ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାର ମାନିଲେ ନାହିଁ ଶେଷ। ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ ସେ। ନାଇସର ପରୀକ୍ଷାରେ ହେଲେ କୃତକାର୍ଯ୍ୟ। 2013ରୁ 2018 ଜୁନ୍ ମାସ ପର୍ଯ୍ୟନ୍ତ ନାଇସରରେ ଜାରି ରହିଲା ଅଧ୍ୟୟନ। ଆଉ ଏବେ ଯୁବ ବିଜ୍ଞାନୀ, ଜର୍ମାନୀ ଜର୍ଜ ଅଗଷ୍ଟ ୟୁନିଭର୍ସିଟିରେ ରିସର୍ଚ୍ଚ ଆସୋସିଏଟ୍। ପଖାଳ ଲୁଣର କଷ୍ଟକର ଜୀବନ ତାଙ୍କୁ ଆଣି ଏହି ସଫଳତା ଦେଇଥିବା କୁହନ୍ତି ଶେଷ।
ପଖାଳ ଲୁଣର ଯେଉଁ ଜିନ୍ଦଗି, ମେ ବି ଯେତେ କଷ୍ଟ, ତା ତୁଳନାରେ କୌଣସି ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ପଡ଼େ ସେଇଟା ମେ ବି କଷ୍ଟ, ତା ତୁଳନାରେ ବହୁତ ସହଜ ଲାଗେ ମୋତେ। ତେଣୁ ମୁଁ ଭାବେ ଆଜି ଯାକେ କୌଣସି ଏକ୍ଜାମରେ ମୁଁ ଫେଲ୍ ହେଇନି। ସେ ଗୋଲ୍କୁ ପାଇବା ପାଇଁ କେଉଁ ରାସ୍ତାରେ ଗଲେ ପାଇବି ସେଇଟା ଜାଣିବା ଦରକାର। ମୋ କହିବା ମାନେ ହେଲା ସେଇ କାମ ଗୁଡ଼ାକ ଖାଲି କରିବା କଥା ଯାହାକି ତମ ଲକ୍ଷ୍ୟ ଆଡ଼କୁ ତମକୁ ନେଇଯିବ।
ଭାଇ ଭଉଣୀ ଦୁଇଟା, ବାପା ମା ନାଇଁ ନାହାନ୍ତି। ବହୁତ କଷ୍ଟରେ ମୋ ଭାଇ ପାଠ ପଢ଼ିଛି, ଏତେ ଉପରକୁ ଗଲା ଯେ ବହୁତ ମୋତେ ଖୁସି ଲାଗୁଛି।
ପିଲାଟି ବେଳୁ ବହୁ କଷ୍ଟ ଭୋଗିଛନ୍ତି। ପତ୍ର ଫଡ଼ିରେ କାମ କରିଛନ୍ତି, ଦିନ ମଜୁରିଆ ହୋଇଛନ୍ତି। ମିକ୍ସଚର ମେସିନରେ ବେଲଚା ମାରି ଦିନକୁ 150 ଟଙ୍କା ମଜୁରୀ ବି ଆଣିଛନ୍ତି। ଆଉ ସେଇଥିରେ ପାଠପଢ଼ା, ଘର ଚଳାଇବା ଏବଂ ବାପା ଓ ଭଉଣୀର ଔଷଧ ଖର୍ଚ୍ଚ, ଏଥିପାଇଁ ଅନେକ ଦିନ ଉପବାସ ରହିବାକୁ ପଡ଼ିଛି ତାଙ୍କୁ। ଲକ୍ଷ୍ୟ ଯେତେବେଳେ ସ୍ଥିର ହୋଇସାରିଛି, ସେତେବେଳେ ସବୁ ବାଧା ପ୍ରତିବନ୍ଧକ ଦାରିଦ୍ର୍ୟ ଆଗରେ ହାର ମାନିଛି। ଆଉ ଆଗେଇ ଚାଲିଛନ୍ତି ଶେଷ। ପାଠ ପଢ଼ି ବଡ଼ ମଣିଷ ହେବେ, ଗାଁର ରାଜ୍ୟର ମାନ ରଖିବେ।
ମୁଁ ବି ଏ ଏରିଆ ପାଇଁ କିଛି କରିବାକୁ ଇଚ୍ଛା।
ସମସ୍ତେ ଖୁସି, ଗ୍ରାମବାସୀ ବି ଖୁସି,
ବହୁତ ଖୁସି। ମୁଁ ଯେତେ ଖୁସି ନାହିଁ, ମୋ ଗ୍ରାମବାସୀ ଆଉ ଏରିଆର ଲୋକମାନେ ସେତେ ଖୁସି। ସେଟା ଦେଖି ମୋତେ ଖୁସି ଲାଗୁଛି।
ବହୁତ ଅସୁବିଧାରେ ପାଠ ସେ ପଢ଼ି, ତା ବାପା ମାଟି ବାହାରେ ନେଇକରି ବସେଇକରି ତାକୁ ଫେର ବୋହି ଆଣିକରି ବହୁତ କଷ୍ଟରେ ସେ ପାଠ ପଢ଼େଇଛି।
କେତେ ଅଭାବ ଅସୁବିଧାକୁ ସିଏ ମନେ ନାଇଁ ପକେଇକିରି କେତେ ଇଏ କରିକିରି କେତେ ଯାଇକିରି ପଢିକିରି ମାଗି ଯାଚି ପଢିଲା ପାଠ ପଢିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଭଗବାନ ତାକୁ ବଡ଼ ମଣିଷ କରିଛନ୍ତି। ଆଉ ତାଙ୍କ ପାଇଁ ଆଜି ଆମ ବଲାସିଙ୍ଗା ହିଁ ଗାଁ ଉଜ୍ଜଳ ହଉଛି।
କିନ୍ତୁ ଶେଷ ଗୋଟେ ପିଲା ଯିଏକି ସମସ୍ୟା ଆଗରେ ହାର ମାନି ନାହିଁ, ଦେଶରୁ ଫେରିଲା ପରେ ନିଶ୍ଚିତ ଶେଷ ଆମ ଅଞ୍ଚଳ ପାଇଁ ତଥା ଦେଶ ପାଇଁ କାମ କରିବ ବୋଲି ଆମେ ଆଶା ରଖିଛୁ।
ବଲାସିଂହାରୁ ଜର୍ମାନୀ, ଦିନ ମଜୁରିଆରୁ ଯୁବ ବିଜ୍ଞାନୀ, ଶେଷଙ୍କ ସଂଘର୍ଷ ଓ ସଫଳତାକୁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବିଜୁବାବୁ ଥିଲେ ଶେଷ କିଷାନଙ୍କୁ ନେଇ କରିଥାନ୍ତେ ଗର୍ବ। ଆଶା କରିଛନ୍ତି ଯେ ଶେଷଙ୍କ ସଂଘର୍ଷର ଗାଥା ରାଜ୍ୟର ପ୍ରତି କୋଣ ଅନୁକୋଣରେ ଥିବା ପ୍ରତିଭାଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ସବୁ ନାଁ ଭିତରେ ହଁକୁ ଖୋଜିଛନ୍ତି ଶେଷ ଏବଂ ଶେଷରେ ପାଇଛନ୍ତି ସଫଳତା। ସମ୍ବଲପୁର ଜିଲ୍ଲା ବଲାସିଙ୍ଗା ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।